ନନ୍ଦନକାନନରେ ନୂଆ ଅତିଥି। ଆଜି ତିନି ବାଘ ଛୁଆ ଜନ୍ମ ଦେଇଛି ଧଳା ବାଘୁଣୀ ବିଜୟା। ପୂର୍ବାହ୍ନ ପ୍ରାୟ 10:30ରେ ଗୋଟିଏ ଏବଂ ଅପରାହ୍ନ 1 ପରେ ଆଉ ଦୁଇଟି ଶାବକ ଜନ୍ମଗ୍ରହଣ କରିଛନ୍ତି। ମହାବଳ ବାଘ ସେଫ୍ ସହିତ ମିଳନ ଘଟି ବିଜୟା ଏହି ଶାବକଗୁଡ଼ିକୁ ଜନ୍ମ ଦେଇଥିବା ବେଳେ ସେମାନେ ଏବେ ସୁସ୍ଥ ଅଛନ୍ତି। ସିସିଟିଭି ମାଧ୍ୟମରେ ବାଘୁଣୀ ଓ ଶାବକଗୁଡ଼ିକ ଉପରେ ନଜର ରଖାଯାଇଛି। ସେମାନଙ୍କର ରଙ୍ଗ ଏବଂ ଲିଙ୍ଗ ସମ୍ପର୍କରେ ଆଉ କିଛି ଦିନ ପରେ ସ୍ପଷ୍ଟ ହେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୂର୍ବରୁ 7ଟି ଧଳା ବାଘ, 4ଟି କଳା ବା ମେଲାନିଷ୍ଟିକ୍ ବାଘ ଏବଂ 13ଟି ମହାବଳ ଥିବାବେଳେ ଏହି ତିନି ନୂଆ ଶାବକଙ୍କୁ ମିଶାଇ ସେଠାରେ ବାଘ ସଂଖ୍ୟା 27କୁ ବଢ଼ିଛି। ନନ୍ଦନକାନନରେ ନୂଆ ଅତିଥି। ଆଜି ତିନି ବାଘ ଛୁଆ ଜନ୍ମ ଦେଇଛି ଧଳା ବାଘୁଣୀ ବିଜୟା। ପୂର୍ବାହ୍ନ ପ୍ରାୟ 10:30ରେ ଗୋଟିଏ ଏବଂ ଅପରାହ୍ନ 1 ପରେ ଆଉ ଦୁଇଟି ଶାବକ ଜନ୍ମଗ୍ରହଣ କରିଛନ୍ତି। ମହାବଳ ବାଘ ସେଫ୍ ସହିତ ମିଳନ ଘଟି ବିଜୟା ଏହି ଶାବକଗୁଡ଼ିକୁ ଜନ୍ମ ଦେଇଥିବା ବେଳେ ସେମାନେ ଏବେ ସୁସ୍ଥ ଅଛନ୍ତି। ସିସିଟିଭି ମାଧ୍ୟମରେ ବାଘୁଣୀ ଓ ଶାବକଗୁଡ଼ିକ ଉପରେ ନଜର ରଖାଯାଇଛି। ସେମାନଙ୍କର ରଙ୍ଗ ଏବଂ ଲିଙ୍ଗ ସମ୍ପର୍କରେ ଆଉ କିଛି ଦିନ ପରେ ସ୍ପଷ୍ଟ ହେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୂର୍ବରୁ 7ଟି ଧଳା ବାଘ, 4ଟି କଳା ବା ମେଲାନିଷ୍ଟିକ୍ ବାଘ ଏବଂ 13ଟି ମହାବଳ ଥିବାବେଳେ ଏହି ତିନି ନୂଆ ଶାବକଙ୍କୁ ମିଶାଇ ସେଠାରେ ବାଘ ସଂଖ୍ୟା 27କୁ ବଢ଼ିଛି।